ଠାକୁରଙ୍କ ତ ଦୟାରୁ ଯାଉ ମୋ ପୁଅ, ମୋର ଗୋଟେ ବୋଲି ପୁଅ।
48ରେ କଥା ହେଇଥିଲି।
କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ହେବା ପୂର୍ବର 11 ମିନିଟ୍ର କଥା ଆମେ ଶୁଣିବା ଚିଣ୍ଟୁଙ୍କ ଠାରୁ। ଶୁଭ୍ରାଂଶୁ ବେହେରା, ଘର ବାଲେଶ୍ୱର ବସ୍ତା। ତାଙ୍କଠୁ ଶୁଣିବା ପ୍ରତି ମିନିଟ୍ ପ୍ରତି ସେକେଣ୍ଡର କାହାଣୀ, କେତେବେଳେ ଟାଇମିଂ ଥିଲା, କେତେବେଳେ ଛାଡ଼ିଲା, ଏ ସବୁ କଥା ଜାଣିଛନ୍ତି, ମନେ ରଖିଛନ୍ତି, ନିଜେ ଉଠିକି ଆସିଛନ୍ତି, ଉଠି ସାରିଲା ପରେ ଘରେ ମାଆଙ୍କୁ ଫୋନ୍ କରିଛନ୍ତି। ଆମେ ତାଙ୍କ ସହିତ କଥା ହେବା, ଚିଣ୍ଟୁଙ୍କ ସହିତ। ଟ୍ରେନ୍ ଟାଇମିଂ କ'ଣ ଥିଲା, କେତେବେଳେ ଛାଡ଼ିଲା, ଏ ସବୁ କଥା କିଛି ମନେ ଅଛି? କୁଆଡ଼େ ତମେ ଯାଉଥିଲ, କେଉଁଠିକି ଯାଉଥିଲ?
ହଁ ସାର୍, ମନେ ଅଛି। ଟ୍ରେନ୍ 6:37 ଛାଡ଼ିବାର ଥିଲା, ବଟ୍ ଛାଡ଼ିଲା 6:39ରେ। ତ ଆମେ ଟ୍ରେନ୍ରେ ବସିଲୁ, ଜେନେରାଲ୍ କୋଚ୍ରେ ଆମେ ଟିକେଟ୍ କାଟିଥିଲୁ। ଜେନେରାଲ୍ କୋଚ୍ରେ ପ୍ରବଳ ଭିଡ଼ ଥିଲା। ସେଥିପାଇଁ ଆମେ କ'ଣ କଲୁ ନା, ଆମେ ଏଇ କ'ଣ ହ୍ୟାଣ୍ଡିକ୍ୟାପ୍ ବଗିରେ ଉଠିଗଲୁ। ଆମେ ଭାବିଲୁ ଯେ ଖୋର୍ଦ୍ଧା ରୋଡ଼ରେ ଆମେ ଚେଞ୍ଜ କରିକି ପଳେଇ ଆସିବା, କ'ଣ ଫାଙ୍କା ହେଇଯାଉ, ଚେଞ୍ଜ କରି ପଳେଇ ଆସିବା। ତ ଆମେ ସେଇ ପ୍ଲାନ୍ରେ ଉଠିଗଲୁ ହ୍ୟାଣ୍ଡିକ୍ୟାପ୍ରେ। ତ କିଛି ବାଟ ଗଲା, ତାପରେ କ'ଣ ନା ହଠାତ୍ ମୁଁ ଘରକୁ ଫୋନ୍ ମାରିଥିଲି, ତ ଫୋନ୍ ରଖିଲି। ହଠାତ୍ କ'ଣ ହେଲା କି ନା ଟ୍ରେନ୍ ପ୍ରଥମ ଝଟକା ଦେଲା। ଝଟକା ଦେଲା, ଆମେ କିଛି ଜଣ ଯେଉଁ ଠିଆ ହୋଇଥିଲୁ, ତ ଆମେ ବାଁ ସାଇଡ଼କୁ ଢଳି ପଡ଼ିଲୁ। ତ ପୁଣି ଆଉ ଥରେ ଠିଆ ହେଲୁ, ତ ଆମେ ଭାବିଲେ ତ କ'ଣ କିଛି ପ୍ରୋବ୍ଲେମ୍ ହେଇଥିବ। ପୁଣି ଆଉ ଥରେ ଯେଉଁ ଝଟକାଟା ଦେଲା ଟ୍ରେନ୍, ଏକାଥର ଆମେ ଯାହା ମନେ ଅଛି ମୋର, ଆମେ ପୁରା ଉଲଟି ଗଲୁ ଏକାଥର। ଏମିତି ଉଲଟୁ ଯେ ସେ ଟ୍ରେନ୍ରେ, ସେ ବଗିରେ ସେ ଲୋକମାନେ ଏମିତି ପାଟି ହେଉଛନ୍ତି ଯେମିତି କିଛି ଗୋଟେ ହେଇଗଲା। ତାପରେ ଗୋଟେ ବହୁତ ବିରାଟ ଆକାର ଗୋଟେ ସାଉଣ୍ଡ ଆସିଲା, ଧମକି ଗୋଟେ ସାଉଣ୍ଡ ଆସିଲା। ତାପରେ ଟ୍ରେନ୍ ତିନି ପଟା ଘୁରିଛି, ପୁରା ତିନି ପଟା। ଯେତେବେଳେ ମାନେ ରହିଲା, ସେ ମାନେ ସିଚୁଏସନ୍ ଠିକ୍ ହେଲା, ସେତେବେଳେ 6:54 ପାଖାପାଖି ଟାଇମ୍ ହେଇଯାଇଛି। ତ ସେତେବେଳେ ମୁଁ ନିଜେ ଟ୍ରେନ୍ ବଗିରୁ ବାହାରିଲି। ବଗିରୁ ବାହାରିଲା ପରେ ବାହାରେ କିଛି ଲୋକ ଥିଲେ, ତ ସେ ମୋତେ ସେଠୁ ଟାଣି ନେଲେ। ଉପରୁ ମୁଁ ଥିଲି, ସେଠୁ ଟାଣି ନେଲେ। ତ ମୋତେ ଟାଣି ନେବାର କିଛି କ୍ଷଣ ମୁଁ ବିଲରେ ଓହ୍ଲେଇ ଗଲି। ତ ସେତେବେଳେ ପୁଣି ସେଇ ବଗିଟା ଥିଲା, ହ୍ୟାଣ୍ଡିକ୍ୟାପ୍ ବଗିଟା, ପୁଣି ଆଉ ଥରେ ପାଲଟିକି ସେ ଖାଲରେ ପଡ଼ିଗଲା।
ଟ୍ରାକ୍ରୁ କେତେ ଦୂରକୁ ଯାଇଥିଲା ତମ ବଗି ଯେତେବେଳେ ଡିରେଲ୍ଡ ହେଲା?
ଆଜ୍ଞା।
ଟ୍ରାକ୍ରୁ କେତେ ଦୂରରେ ତମେ ଥିଲ, ଯାହାଫଳରେ ତ ବିଲରେ ପହଞ୍ଚିଗଲ, ଉଠିକି ଆସିପାରିଲ?
ହଁ, ଟ୍ରାକ୍ରୁ ସେଇ 50-60 ମିଟର ଡିଷ୍ଟାନ୍ସ ହେବ।
ତାପରେ ଉଠିଲା, ବିଲରେ ପଡ଼ିଲା ପରେ ନିଜେ ଉଠିଗଲ। ସବୁ ଯାକ ତମେ ନିଜ ଜାଣତରେ ଅଛି, ସେନ୍ସ ଥିଲା କେମିତି ଟ୍ରେନ୍ ପଲଟୁଛି, ଟ୍ରେନ୍ ବିଲକୁ ଗୋଠିଲା?
ହଁ, ପୁରା ସେନ୍ସ ଥିଲା।
ଉଠିଲି।
ହଁ, ପୁରା ସେନ୍ସ ଥିଲା। ମୁଁ ସେ ଯେମିତି ଟ୍ରେନ୍ରେ, ମୁଁ ଯେତେବେଳେ ଟ୍ରେନ୍ରୁ ଓହ୍ଲେଇଲି, ତ ତଳେ ଲୋକମାନଙ୍କର ଶବର ବିଛଣା ଥିଲା। ତ ମୁଁ ସେଥିରେ କାହା ମୁଣ୍ଡ କି କାହା ଗୋଡ଼ରେ ପାଦ ଦେଇ ଆସିଲି, ସେଥିରେ ମୁଁ ନିଜକୁ ଜାଣେନି। ଆଉ ଯଦି ତଳକୁ ଚାହିଁଲାକୁ କାନ୍ଦ ଲାଗୁଛି, କାରଣ ମୋ ମାମୁଁ ସହ ମୁଁ ଯାଇଥିଲି। ତ ସେଇଠି ମୋ ମାମୁଁ ଖୋଜିଲାକୁ ମାମୁଁ ନାହାନ୍ତି, ମାମୁଁ ଆଉ କେଉଁଠି ପଢ଼ୁଛନ୍ତି, ମୁଁ ଆଉ କେଉଁଠି। ତ ମୁଁ ଏକା ଏକା ଯାଇଛି ପୁଣି, ତ ବହୁତ ଡର ଲାଗିଲା। ତ ସେଇଥିପାଇଁ ମୁଁ ଯାଇ ବିଲରେ ଶୋଇଲି। ତ କିଛି ସେ ସ୍ଥାନୀୟ ଲୋକ କିଛି ଆସିଲେ, ସେମାନେ ପାଣି ନେଇକି ବ୍ୟବସ୍ଥା କରିଲେ। ତ ପାଣି ଆସିକି ମୋତେ ପିଏଇଲେ। ତାପରେ ମୁଁ ଜାଣିନଥିଲି ମୋ ମୁଣ୍ଡ ଫାଟିଛି ବୋଲି, ତ ସେମାନେ ମୋତେ ଜଣେଇଲେ ମୁଣ୍ଡ ଫାଟିଛି। ତାପରେ ସେମାନେ ଟ୍ରିଟମେଣ୍ଟ କଲେ। ଆଉ
ତାପରେ ଇମିଡ଼ିଏଟ୍ କ'ଣ କଲେ ଆପଣ?
ତା ଇମିଡ଼ିଏଟ୍ ମୁଁ ମୋବାଇଲ ଖୋଜିଲି ପକେଟ୍ରେ, ଘରକୁ ଜଣେଇଲି। ତ ଏଇଠି ସ୍ଥାନୀୟରେ ମୋ ଜଣେ ସମ୍ପର୍କୀୟ ଅଜା ଥିଲେ, ମାମୁଁଙ୍କ ଅଜା, ତ ସିଏ ଆସିକି ମୋତେ ନେଇକି ଗୋପାଳପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ମୋତେ ଟ୍ରିଟମେଣ୍ଟ କରି ତାଙ୍କ ଘରକୁ ନେଇଗଲେ।
ଏବେ ଭଲ ଲାଗୁଛି?
ହଁ, ଏବେ ଭଲ ଲାଗୁଛି। କାନ୍ଧ ପ୍ରୋବ୍ଲେମ୍ ଟିକେ ଅଛି, ବହୁତ ଫୁଲିଛି ବହୁତ।
ପ୍ରଥମେ ଫୋନ୍ କାହାକୁ କଲ, ବୋଉଙ୍କୁ?
ହଁ, ବୋଉଙ୍କୁ ଫୋନ୍ କଲି, ବୋଉ ଲାଗିଲାନି। ତ ବାପାକୁ ଫୋନ୍ କଲି, ବାପା ପୁରା ବ୍ୟସ୍ତ ହେଇଗଲେ। ଦେଇ କହିଲେ ଆଉ ଟେନସନ୍ ନେନି, କିଛି ହେବନି, ତୁ ଯେଉଁଠି ଅଛୁ ସେଇଠି ରହ, ମୁଣ୍ଡ ଫାଟିଛି କହୁଛି, ତ ସେଇଠି ଗୋଟେ ସାର୍ଟ ଦେଇକି ଯେମିତି ରକ୍ତଟା ଚାପିଯାଉ।
ଓକେ, ଆମେ ଚିଣ୍ଟୁଙ୍କଠୁ ଶୁଣୁଥିଲେ 11 ମିନିଟ୍ର କାହାଣୀ, ଆମେ ତାଙ୍କ ମାଆଙ୍କଠୁ ବି ଶୁଣିବା। ପ୍ରଥମ ଫୋନ୍ ପାଇଲା ପରେ ତାଙ୍କ ରିଆକ୍ସନ୍ କ'ଣ ଥିଲା? ଫୋନ୍ କେତେବେଳେ ମିଳିଲା ଆପଣଙ୍କୁ?
ମୁଁ ତା ସହିତ କଥା ହେଉଥିଲି, ସେଇ କଥା ହେଇତେ ସେ ଫୋନ୍ଟା କାଟିଦେଲା, କଟିଗଲା। ସେ କହୁଛି, ବୋଉ ମୋ ଫୋନ୍ଟା କଟିଗଲା, ମୁଁ କଥା ହେଉଥିଲି କଟିଗଲା। ତାପରେ କିଛି ସମୟ ଯାଇଛି, ମୁଁ ଏତେ ଖିଆଲ ନାହିଁ। ସେତେବେଳେ କାନ୍ଦୁଛି ସେ, ଘରୁ ଫାର୍ଷ୍ଟ ଟାଇମ୍ ସେ ବାହାରେ ମୋ ପାଖରୁ ଆସିଛି ଅଲଗା, ତ କାନ୍ଦୁଛି। ଯେତେବେଳେ ସେ ଫୋନ୍ କଲା, ମୁଁ କହିଲି ତା ବାପାଙ୍କୁ କହିଲି, ଛୁଆ କେବେ ଫୋନ୍ ରିସିଭ୍ କରତେ କରତେ ଫୋନ୍ଟା କଟିଗଲା। ତା ପୁଣି ସେ ତା ବାପାଙ୍କୁ ଫୋନ୍ ମାରିଛି। ସେ ଫୋନ୍ ମାରିଛି, ମୁଁ କହିଲି ଛୁଆ କେନେ ମୋତେ ଫୋନ୍ କରତେ କରତେ ତୁମକୁ ଫୋନ୍ କରିଛି, ଟିକେ କଥା ହୁଅ ନା। ସେ ଫୋନ୍ କରି କହୁଛି, ବାପା ମୁଁ ଟ୍ରେନ୍ ଗଡ଼ି ପଡ଼ିଛି, ତିନି ପାର ପଡ଼ି ମୋ ମୁଣ୍ଡ ଫାଟି ଯାଇଛି, ବହୁତ ବ୍ଲଡ଼ ବାହାରୁଛି, ମୋତେ ଶୀଘ୍ର ଆସ ତୁମେ। ସେ ସାଥେ ସାଥେ ବାପା ସେଠି ସାଥେ ସାଥେ ପୁଅକୁ ଏମିତି ଶୁଣିଲା ପରେ ସେ ବାପା ମା ଆମେ ଦୁଇ ଜଣ ସାରା ଘର ପରିବାର ବି ଆମର ସବୁ ମାନେ ଆଖପାଖ ହେଇକି ତାଙ୍କ ମାଇଁଙ୍କ ପାଖକୁ ମୁଁ ଫୋନ୍ କଲି। ତାଙ୍କ ଭାଇଙ୍କ ତାଙ୍କ ଶ୍ୱଶୁର ଘର ଗୋପାଳପୁରରେ, ନୂଆ ବାହାନଗା ସେଇଠି ପାଖରେ। ମୁଁ ସେଇ ମଉସାଙ୍କୁ କହିଲି, ଭାଉଜକୁ କହିଲି, ଟିକେ ଫୋନ୍ ମାରନ ମଉସାଙ୍କୁ, ଟିକେ ଯାଇକି ଛୁଆକୁ ଦେଖିବେ। ଆମେ ଯାଇତେ ଯାଇତେ ସେ ମଉସା ଭାଉଜ ଫୋନ୍ ମାରିଲେ ମଉସାଙ୍କୁ, ତାଙ୍କ ବାପାଙ୍କ ପାଖକୁ। ବାପାଙ୍କୁ ଫୋନ୍ ମାରିକି ସେ ମଉସା ଯାଇକି ପହଞ୍ଚିଗଲେ।
ଆପଣ ଆପଣଙ୍କ ପୁଅ ଚିଣ୍ଟୁକୁ କେଉଁଠି ଦେଖିଲେ ଆଉ କେତେବେଳେ?
ମୁଁ ମଉସା
ଗୋପାଳପୁରରେ ଭେଟିଲେ କି ବାଲେଶ୍ୱର ଆସିଲା ପରେ ଭେଟିଲେ?
ଗୋପାଳପୁର ନେଇକି ମଉସା ତାଙ୍କୁ ବ୍ୟାଣ୍ଡେଜ୍ କରିକି ତାଙ୍କୁ ପରିଷ୍କାର ରଖିଥିଲେ। ଆମେ ପୁଣି ଯାଇକି ହସ୍ପିଟାଲକୁ ଏଠିକି ଲେଖିଦେଲେ। ସିଏ କହିଲେ ବାଲେଶ୍ୱର ତୁମେ ନେଇଯାଅ, ଆମେ ବାଲେଶ୍ୱରକୁ ଦେଇକି ଆସିଲୁ।
ସୁରକ୍ଷିତ, ସୁସ୍ଥ?
ଠାକୁରଙ୍କ ତ ଦୟାରୁ ଯାଉ ମୋ ପୁଅ, ମୋର ଗୋଟେ ବୋଲି ପୁଅ।
ଦେଖନ୍ତୁ, 48 କଥା ହେଇଥିଲି, 48 କଥା ହେଇଥିଲି,
ବର୍ତ୍ତମାନ ଏଠି ଆପଣ କଲ୍ ହିଷ୍ଟ୍ରି ଦେଖାଉଛନ୍ତି ଚିଣ୍ଟୁ ଆମକୁ।
48 କଥା ହେଇଥିଲି। ତ 2 ମିନିଟ୍, ହଁ, ମାଆଙ୍କ ସହ କଥା ହେଇଥିଲି।
48ରେ, 6ଟା 48ରେ ଘର ସହିତ କଥା ହେଇଥିଲେ। ହଁ,
ତ ତାପରେ 2 ମିନିଟ୍ ମୋବାଇଲ ପକେଟ୍ ଥିଲା।
ରାଇଟ୍, ହଁ,
ତାପରେ 51ରେ ହେଲା, 51ରୁ 54 ଯାଏଁ ଚାଲିଲା। 54ରେ ଉଠିକି 57ରେ କଲ୍ କଲି ଘରକୁ।
57ରେ କଲ୍ କଲେ। 51ରେ ଆକ୍ସିଡେଣ୍ଟ ହେଲା, 54ରେ ସେ ନିଜକୁ ଫିଲ୍ କଲେ, ବିଲ ଭିତରେ ନିଜେ ଉଠି ଆସିଲେ। 57ରେ ପୁଣି ଘରକୁ ଫୋନ୍ କଲେ। 48ରେ କଥା ହେଲେ ଟ୍ରେନ୍ ଠିକ୍ ଥିଲା, 57ରେ କଥା ବେଳକୁ ଚିତ୍ର ବଦଳି ଯାଇଥିଲା, ନିଜର ମଧ୍ୟ ସ୍ଥାନ ବଦଳି ଯାଇଥିଲା। ଇଏ ଶୁଣୁଥିଲେ ଆମେ ଚିଣ୍ଟୁଙ୍କଠୁ। ବାଲେଶ୍ୱରରୁ ବିଜୟନଗରମ ଯାଉଥିଲେ, ମାତ୍ର 11 ମିନିଟ୍ର ଜର୍ଣ୍ଣି କରିଛନ୍ତି, ସବୁକିଛି ଘଟିଗଲା ତାଙ୍କ ଆଖି ସାମ୍ନାରେ।